ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର 22ତମ କିସ୍ତି ଜାରି କରିଛନ୍ତି। ଏହା ମାଧ୍ୟମରେ ଦେଶର 9.32 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 18,640 କୋଟି ଟଙ୍କା ହସ୍ତାନ୍ତର ହୋଇଛି। ସୂଚନା ମୁତାବକ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ କୃଷକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ପିଏମ୍ କିଷାନ ଯୋଜନା ଚାଷୀମାନଙ୍କୁ ବିହନ, ସାର ଏବଂ ଅନ୍ୟାନ୍ୟ କୃଷି ଉପକରଣ କିଣିବାରେ ସାହାଯ୍ୟ କରୁଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 15ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 15 ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଛି। ଝଟକା ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଇରାନରୁ ଆସିଲା ବଡ଼ ଖବର। ଭାରତ ପାଇଁ ଖୋଲା ହରମୁଜ ପ୍ରଣାଳୀ, କହିଲା ଭାରତ ଆମର ଭଲ ବନ୍ଧୁ। ଇରାନରେ ଜାରି ରହିଥିବା ଯୁଦ୍ଧ ବିଶ୍ୱର ବିଭିନ୍ନ ଦେଶର ତୈଳ ସଙ୍କଟକୁ ଘନୀଭୂତ କରିଛି। ଏହି ସମୟରେ ଭାରତର ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଡକ୍ଟର ଅବଦୁଲ ମାଜିଦ ହାକିମ ଇଲାହି ଏକ ବଡ଼ ଖବର ଦେଇଛନ୍ତି। ସେ କହିଛନ୍ତି, ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିନାହିଁ, ଏହା ଏବେ ବି ଖୋଲା ଅଛି। ବର୍ତ୍ତମାନ ପରିସ୍ଥିତି ଯୋଗୁଁ ଜାହାଜଗୁଡ଼ିକ ଏହି ରାସ୍ତା ଦେଇ ଯିବାକୁ ଅସମର୍ଥ। ଇରାନ କେବେ ଚାହିଁନଥିଲା ଯେ ହରମୁଜ ପ୍ରଣାଳୀ ବନ୍ଦ ହେଉ କିମ୍ବା ଅବରୋଧ ହେଉ। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ବି ସେହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଯେଉଁମାନେ ଏହି ଯୁଦ୍ଧ ଆରମ୍ଭ କରିଛନ୍ତି, ସେମାନେ ଏହାକୁ ବନ୍ଦ କରିବା ଉଚିତ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବିଶ୍ୱର 60 ଦେଶ ବିରୁଦ୍ଧରେ ଯିବାକୁ ପ୍ରସ୍ତୁତ ହେଉଛି ଆମେରିକା। ବିଶ୍ୱର 60ଟି ଦେଶ ବିରୁଦ୍ଧରେ ଏକ ବଡ଼ ବାଣିଜ୍ୟିକ ତଦନ୍ତ ଆରମ୍ଭ କରିଛି ଆମେରିକା। ଏହି ତଦନ୍ତର ଉଦ୍ଦେଶ୍ୟ ହେଉଛି କି ଏହି ଦେଶଗୁଡ଼ିକ ବଳପୂର୍ବକ ଶ୍ରମରେ ତିଆରି ସାମଗ୍ରୀ ଆମଦାନୀ ରୋକିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ନିର୍ଣ୍ଣୟ କରିବା। ଭାରତ ମଧ୍ୟ ଏହି ତାଲିକାରେ ସାମିଲ ଅଛି। ଆମେରିକା କହିଛି ଯେ ଅନେକ ଦେଶ ଏପରି ସାମଗ୍ରୀକୁ ସେମାନଙ୍କ ବଜାରରେ ପ୍ରବେଶ କରିବାକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏହି କାରଣରୁ ଏହି ତଦନ୍ତ ଆରମ୍ଭ କରାଯାଇଛି। ଆମେରିକା 16ଟି ଦେଶ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିବା ଘୋଷଣା କରିବାର ମାତ୍ର ଗୋଟିଏ ଦିନ ପରେ ଏହି ପଦକ୍ଷେପ ଆସିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଚାଇନା। ଚାଇନା ଏବେ ଏସିଆର ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏହି ସୂଚନା ପୂର୍ବ ଚୀନ ସାଗରରେ ଏକ ସାଟେଲାଇଟ୍ ଚିତ୍ରରୁ ଆସିଛି। ଏହି ଚିତ୍ରରେ 2000 ଚୀନ ମାଛ ଧରିବା ଜାହାଜକୁ ସମୁଦ୍ରରେ ଏକାଠି ହୋଇଥିବାର ଦେଖାଯାଇଛି। ଅଭିଯୋଗ କରାଯାଇଛି ଯେ ଏହି ଜାହାଜଗୁଡ଼ିକୁ ବ୍ୟବହାର କରି ଚାଇନା ପୂର୍ବ ଚୀନ ସାଗରକୁ ଅବରୋଧ କରିବା ପାଇଁ ଏକ ଅଭ୍ୟାସ କରିଛି। ଯୁଦ୍ଧ ହେଲେ ଏହି ଅଞ୍ଚଳରେ ତାଇୱାନ, ଜାପାନ ଏବଂ ଫିଲିପାଇନ୍ସ ଏହି ସାମୁଦ୍ରିକ ପ୍ରବେଶକୁ ବନ୍ଦ କରିବା ପାଇଁ ଏକ ପଦକ୍ଷେପ ବୋଲି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଭାରତର ସାହାଯ୍ୟ ମାଗିଲା ଇରାନ। ଇରାନ ଏବଂ ଭାରତ ବର୍ତ୍ତମାନର ଆଞ୍ଚଳିକ ଏବଂ ଆନ୍ତର୍ଜାତୀୟ ପରିସ୍ଥିତି ଉପରେ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି ଏବଂ ମଧ୍ୟପ୍ରାଚ୍ୟ ପରିସ୍ଥିତି, ବିଶ୍ୱ ସୁରକ୍ଷା ଏବଂ ଦ୍ୱିପାକ୍ଷିକ ଏବଂ ବହୁପାକ୍ଷିକ ସହଯୋଗ ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଆଞ୍ଚଳିକ ଏବଂ ଆନ୍ତର୍ଜାତୀୟ ବିକାଶ ସମ୍ପର୍କରେ ଅନେକ ଆଲୋଚନା ହୋଇଛି। ଏଥିରେ ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଞ୍ଚଳିକ ଆନ୍ତର୍ଜାତୀୟ ବିକାଶ ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ସେ କହିଛନ୍ତି, ଏହି ଘଟଣାଗୁଡ଼ିକ ଆଞ୍ଚଳିକ ବିଶ୍ୱର ସ୍ଥିରତା ଏବଂ ସୁରକ୍ଷାକୁ ପ୍ରଭାବିତ କରିଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଏଲପିଜି ସଙ୍କଟରୁ ମିଳିବ ଆଶ୍ୱସ୍ତି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ବିଶ୍ୱ ଶକ୍ତି ସଙ୍କଟକୁ ଆହୁରି ତୀବ୍ର କରିଦେଇଛି। ଭାରତ ସମେତ ଅନେକ ଦେଶ ଏବେ ଏହି ରୁଟ୍ ମଧ୍ୟ ଦେଇ ସେମାନଙ୍କର ଜାହାଜକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ମୁମ୍ବାଇ ସ୍ଥିତ ଜାହାଜ ଚଳାଚଳ ନିର୍ଦ୍ଦେଶାଳୟ କହିଛି ଯେ 22ଟି ଜାହାଜକୁ ଚିହ୍ନଟ ହୋଇଛି ଏବଂ ରୁଟ୍ ଖାଲି ହେବା ମାତ୍ରେ ପ୍ରଥମେ ସେମାନଙ୍କୁ ବାହାର କରାଯିବ। ଏପଟେ ଖବର ମିଳିଛି କି ଗ୍ୟାସ୍ ସଙ୍କଟରୁ ମିଳିବ ଆଶ୍ୱସ୍ତି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ପାଇଁ 20% କୋଟା ଘୋଷଣା କଲେ କେନ୍ଦ୍ର ସରକାର। ଇରାନ ଏବଂ ଇସ୍ରାଏଲ ମଧ୍ୟ ଜାରି ରହିଥିବା ଯୁଦ୍ଧର ପ୍ରଭାବ ଏବେ ଭାରତର ରୋଷେଇଶାଳାରେ ଅନୁଭୂତ ହେଉଛି। ଦେଶବ୍ୟାପୀ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଘୋର ଅଭାବ ଦେଖାଯାଉଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପକୁ ସଙ୍କଟରୁ ରକ୍ଷା କରିବା ପାଇଁ ସରକାର 20% ସ୍ୱତନ୍ତ୍ର କୋଟା ଘୋଷଣା କରିଛନ୍ତି। ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଗ୍ୟାସ ସଙ୍କଟ ମଧ୍ୟରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପକୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.